ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ପ୍ରସଙ୍ଗ ରଖିଛୁ ଆଠଗଡ଼ ଜିଲ୍ଲା ପ୍ରସଙ୍ଗ। ଆଠଗଡ଼ ଜିଲ୍ଲା ପ୍ରସଙ୍ଗ ନେଇ ଦୁଇ ଗୋଟି ଦାବି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଦୁଇ ଗୋଟି ଦାବି ପହଞ୍ଚି ସାରିଛି ବୋଲି ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଗତ ବିଧାନସଭାରେ ପ୍ରକାଶ କରିସାରିଛନ୍ତି। ଆଉ ଏହାକୁ ନେଇ ଦୁଇ ଗୋଟି ବୈଠକ ମଧ୍ୟ ଆଠଗଡ଼ରେ ଅନୁଷ୍ଠିତ ହୋଇସାରିଲାଣି ଏବଂ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ନାମରେ ଏକ କମିଟି ମଧ୍ୟ ଗଠନ କରାଯାଇ ସାରିଲାଣି। ଆଉ ନିଷ୍ପତ୍ତି ନିଆଯାଇଛି, ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ଗତ 15 ଦିନ ତଳେ ଦିଆଯାଇଥିଲା ଯେ ଆସନ୍ତା 30 ତାରିଖ ଠାରୁ ଆଠଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପ୍ରତୀକାତ୍ମକ ଧାରଣା ଦେବ। ଆଉ ପ୍ରତ୍ୟେକ ଦିନ ଦିନ 11ଟା ସମୟରୁ ଦିନ 1 ପର୍ଯ୍ୟନ୍ତ ଏହି ପ୍ରତୀକାତ୍ମକ ଧାରଣା ଚାଲୁ ରହିବ। ତେବେ ଆମେ ଆଠଗଡ଼ର ନିର୍ବାଚନ ମଣ୍ଡଳୀ ହଉ, ଆଠଗଡ଼ ସବଡିଭିଜନ ହଉ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଦଳ ମତ ନିର୍ବିଶେଷରେ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ନ୍ତୁ। ଏ ଜିଲ୍ଲା ହେଲେ ଆପଣମାନେ ହିଁ ସାହାଯ୍ୟ ସହଯୋଗ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, କାରଣ ଆମେ ହେଉଛୁ ନିମିତ୍ତ ମାତ୍ର। ଗଡ଼ଜାତ ପରିକ୍ରମା ଗୋଟେ ଅନୁଷ୍ଠାନ ସରକାରଙ୍କ ନିକଟରେ ଦାବି ପହଞ୍ଚାଇ ସାରିଛି। ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ଆଗାମୀ ଦିନରେ 25ଟା ଜିଲ୍ଲା ପାଇଁ ବିଭିନ୍ନ ଅଞ୍ଚଳରୁ କଟକ ଜିଲ୍ଲାରୁ ଦୁଇ ଗୋଟି ଦାବିପତ୍ର ମଧ୍ୟ ପହଞ୍ଚିଛି ରାଜ୍ୟ ସରକାରଙ୍କ ନିକଟରେ। ସେ ଦୃଷ୍ଟିକୋଣରୁ ଗଡ଼ଜାତ ପରିକ୍ରମା ଆଗେଇ ଆସିଛି। ଆଉ ଗଡ଼ଜାତ ପରିକ୍ରମା ଏ ଆନ୍ଦୋଳନ କରୁନାହିଁ, ଆନ୍ଦୋଳନକୁ ଆଗକୁ ନେଉଛନ୍ତି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ତେଣୁ ଏଥିରେ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତା 30 ତାରିଖ ଦିନ ଆଠଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ସମସ୍ତେ ଏକାଠି ହୁଅନ୍ତୁ। ସମସ୍ତଙ୍କୁ ମୁଁ ଆଉ ଥରେ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଆପଣମାନେ ଚାହିଁଲେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରର ଜନସାଧାରଣ ଚାହିଁଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆଠଗଡ଼କୁ ରାଜ୍ୟ ସରକାର ଜିଲ୍ଲା କରିବାକୁ ବାଧ୍ୟ ହେବେ। କାହିଁକି ନା ଏ ଆଠଗଡ଼ ସବଡିଭିଜନ ରହୁଛି ରାଜ୍ୟର ସବୁଠାରୁ ପୁରାତନ ସବଡିଭିଜନ। ଏହି ସବଡିଭିଜନର ଜନସଂଖ୍ୟା ହେଉଛି 6 ଲକ୍ଷ। ଆଉ ଚାରି ଗୋଟି ବ୍ଲକ, ଚାରି ଗୋଟି ତହସିଲ, ଗୋଟେ ଏନ୍ଏସିକୁ ନେଇ ଆଠଗଡ଼ ସବଡିଭିଜନ ଗଠିତ। ଏବଂ ଏହାର ଆଠଗଡ଼ର କମଳାଡିହି ଠାରୁ ପୁଷ୍ପଙ୍ଗୀ ପର୍ଯ୍ୟନ୍ତ ବହିଯାଇଛି ମହାନଦୀ। ମହାନଦୀର କୂଳେ କୂଳେ ଆଠଗଡ଼ ସବଡିଭିଜନ ଗଠିତ। ଏବଂ ଆମର ଆଠଗଡ଼ର ତିଗିରିଆର ପାର୍ଶ୍ୱରେ ରହିଛି ବାଙ୍କିର ଆଠ ଗୋଟି ପଞ୍ଚାୟତ। ଯଦି ସେ ପଞ୍ଚାୟତକୁ ଆଠଗଡ଼ ଜିଲ୍ଲାରେ ମିଶ୍ରଣ କରିଦିଆଯାଏ, ତେବେ ଲୋକ ସଂଖ୍ୟା ମଧ୍ୟ ଆହୁରି ଲକ୍ଷେ ବଢ଼ିବେ। ଯଦି ଜିଲ୍ଲା ହୁଏ, ତାହେଲେ ଆଠଗଡ଼ ଜିଲ୍ଲାର ଲୋକ ସଂଖ୍ୟା 7 ଲକ୍ଷରେ ପହଞ୍ଚିବ। ସମସ୍ତ ପ୍ରକାର ସୁବିଧା ସୁଯୋଗ ଥାଇ ଯଦି ଆଠଗଡ଼କୁ ଜିଲ୍ଲା ସରକାର କରିପାରିବେ ନାହିଁ, ଆମେ କେବଳ ଦାବିପତ୍ର ଦେଇଛୁ, ଆନ୍ଦୋଳନ କରିବା ପାଇଁ ଏକ ପ୍ରତୀକାତ୍ମକ ଧାରଣ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଛି ଏବଂ ଆସନ୍ତା 30 ତାରିଖକୁ ଧାର୍ଯ୍ୟ କରାଯାଇଛି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ପ୍ରତୀକାତ୍ମକ ଧାରଣା ଜିଲ୍ଲା ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ି ମୁଁ ବିନୀତ ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ଜଣେ ଆଠଗଡ଼ିଆ ଭାବରେ, ଗଡ଼ିଜାତୀୟ ଭାବରେ ଆପଣମାନେ ସମସ୍ତେ ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳର ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ପ୍ରଥମେ ଆପଣ ହେଉଛନ୍ତି ଆଠଗଡ଼ିଆ, କିଏ ତିଗିରିଆ, କିଏ ବଡ଼ମ୍ବା ଗଡ଼ିଆ, କିଏ ନରସିଂହପୁର ଗଡ଼ିଆ, ସମସ୍ତେ ହେଉଛନ୍ତି ଏଇ ଚାରିଟା ଯାକ ଗଡ଼ ହେଉଛନ୍ତି ଆମେ ସମସ୍ତେ ଗଡ଼ଜାତିଆ ଭାଇ। ତେଣୁ ଗୋଟିଏ ସ୍ୱରରେ କହିବା ଯେ ଆଠଗଡ଼କୁ ଆଗାମୀ ଦିନରେ ଜିଲ୍ଲା କରିବା ଯେଉଁ ପ୍ରସ୍ତାବ ରହିଛି ସରକାର, ଆମେ ତାକୁ ସମର୍ଥନ କରୁଛୁ। ତେଣୁ ରାଜ୍ୟ ସରକାରଙ୍କୁ ଆଉଥରେ ଅନୁରୋଧ କରୁଛୁ, ଯେତେବେଳେ ବି ଜିଲ୍ଲା ସଂଖ୍ୟା ବଢ଼ିବ ରାଜ୍ୟରେ, ତେଣୁ ସେ ସମୟରେ ଆଠଗଡ଼ର ଜିଲ୍ଲାର ମାନ୍ୟତା ପାଇବ ନିଶ୍ଚିତ ଭାବରେ। ତେଣୁ ଏତିକି ହେଉଛି ଆଠଗଡ଼ ଉପଖଣ୍ଡବାସୀଙ୍କର ରାଜ୍ୟ ସରକାରଙ୍କ ନିକଟରେ ପ୍ରାର୍ଥନା। ଆଜି ମାଟି ମଣିଷର ମନର କଥାରେ କହୁ କହୁ ଅନେକ ପ୍ରସଙ୍ଗ କହିଦେଲି, ଏଇ ଜିଲ୍ଲା ପ୍ରସଙ୍ଗ କହିଦେଲି। ତେବେ ପୁନର୍ବାର ଆପଣମାନେ ସମସ୍ତେ ଯେମିତି 30 ତାରିଖ ଦିନ ଦିନ 11ଟା ବେଳକୁ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଏକାଠି ହେବା ଆଉ ପ୍ରତୀକାତ୍ମକ ଧାରଣ ସେଇଠାରୁ ଆରମ୍ଭ କରିବା।
ଆଠଗଡ଼ ଜିଲ୍ଲା ହେବା ପର୍ଯ୍ୟନ୍ତ ଏହି ପ୍ରତୀକାତ୍ମକ ଧାରଣା ଚାଲୁ ରହିବ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।